ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ରଜରେ ତ ସମସ୍ତେ ବୁଲାବୁଲି କରୁଥିବେ, ତ ଆମେ ବି ସେଥିପାଇଁ ଚାଲି ଯାଇଥିଲୁ ଆମ ମାସିଙ୍କ ଘରକୁ ବୁଲିବା ପାଇଁ ଟିକେ। ତ ମାସିଙ୍କ ଘରକୁ ଗଲା ପରେ ମାସିଙ୍କର ଖୁସି କଲେ ନ ସରେ। ସିଏ ତ ପୁଅକୁ ଆଗ ନେଇକି, ତାଙ୍କର ଗୋଟେ ବିଲେଇ ଥିଲା, ତାକୁ ଡାକି ନେଇ ଆସିକି ଖେଳେଇବାରେ ପୁଅକୁ ବ୍ୟସ୍ତ। ସ୍ୱାମୀ ମୋର ସେଇଠି ପୁଅକୁ ଜଗିକି ବସିଛନ୍ତି, କାଳେ ତାଙ୍କ ପୁଅ ଅଚିହ୍ନା ବାରିକି ଡରିବ ବୋଲି ସେ ତାଙ୍କୁ ସେଇଠି ହିଁ ଜଗିକି ବସିଛନ୍ତି, ବାପ ଝିଅ ଦୁଇ ଜଣ ଯାକ। ମୁଁ ମୋର ଏଇଠି ଛିଡ଼ା ହେଇକି ଭିଡ଼ିଓ କରୁଛି, ମଉସା ତାଙ୍କର ସେପଟେ ବସିଛନ୍ତି। ତ ମଉସା ଆଉ ସ୍ୱାମୀ ତାଙ୍କର ଏଇଠି ବସିଛନ୍ତି। ମୁଁ ଭାବିଲି ଟିକେ ମାଉସୀ କ'ଣ କରୁଛନ୍ତି କିଚେନରେ, ଯାଏ ଶାଶୁ ବୋହୂ ଟିକେ ଗପସପ ହେଇଯିବୁ। ତ ଆମେ ଏଇଠି ଗପସପ ଚାଲିଛି ମାସିଙ୍କର ମୋର। ମାସିଙ୍କ ସାଙ୍ଗରେ କଥା ହେବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ, ଆଉ ମାସି ବହୁତ ଭଲ, ଶାଶୁ ମା ଯେମିତି ମାସି ବି ସେମିତି ବହୁତ ହି ବଢ଼ିଆ। ତ ଭିଡ଼ିଓ କରିବା ଚକ୍କରରେ ଏମିତି ଟିକେ ଗପସପ ଆମର ଲାଗି ରହିଛି ଶାଶୁ ବୋହୂଙ୍କର। ମାସି ପୁରା ତାଙ୍କ କିଚେନଟାକୁ ପୁରା ପୁରି ହଲ୍ ଭଳିଆ କରିଦେଇଛନ୍ତି, ତାଙ୍କ ରୁମ୍ ଭଳିଆ କିଚେନଟା ପୁରା ବଡ଼ କରିଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି, ପୁରାପୁରି କମ୍ଫର୍ଟେବୁଲ୍ ଲାଗୁଛି କିଚେନରେ କିଛି ବି କାମ କରିବା ପାଇଁ। ଆମ ଗୃହିଣୀମାନଙ୍କ ପାଇଁ କିଚେନଟା ହିଁ ମସ୍ତ ହେବା ଦରକାର। ତ ମାସି କ'ଣ କାମ ପାଇଁ ଟିକେ ବାହାରକୁ ପଳେଇଲେ। ମୁଁ ସେଇଠୁ କ'ଣ କରିଛି ନା, ଏଇଠି ଟିକେ ବାଇଗଣ ସେ ଛାଣୁଥିଲେ, ମୁଁ ଏଇଠି ଟିକେ ଏପଟ ସେପଟ କରିନେଉଛି। ମାସି କହୁଛନ୍ତି, ତତେ କିଏ କହୁଛି କାମ କରିବା ପାଇଁ, ତୁ ଆସିଛୁ ବୁଲିବା ପାଇଁ। ମୁଁ କହିଲି, ବୁଲିବି କ'ଣ, ମୁଁ ଘରର ବୋହୂ, ମୁଁ କ'ଣ ବୁଲିବି? ବୋହୂ ଆଗରେ ଶାଶୁ କାମ କରିବା ଭଲ ଲାଗିବ ନା? ତ ଏଇଠି ତାଙ୍କର ଭାଇ ଭଉଣୀ ଦୁଇ ଜଣ ଯାକ ଖେଳିବାରେ ବ୍ୟସ୍ତ ଅଛନ୍ତି। ଝିଅ ତାର ଫୋନ୍ ଦେଖୁଛି, ତା ଭାଇ ତାର ଖେଳୁଛି। ସେଠି ସ୍ୱାମୀ ଆଉ ମଉସା ତାଙ୍କର ବସିକି ଖାଇ ନେଉଛନ୍ତି। ଏମିତି ଏତେ ଜୋରରେ ତାଙ୍କୁ ଭୋକ ଲାଗିଲା ଯେ ମୋତେ ନ ଡାକିକି ଯାଇ ଖାଇଦେଉଛନ୍ତି। ନାଇଁ ନାଇଁ, ସେମିତି କିଛି ବି ନୁହଁ, ସେ ମୋତେ ଡାକିଲେ, ମୁଁ କହିଲି ନାଇଁ, ତୁମେମାନେ ଖାଇସାର, ଆମେ ମାସି ହେରିକା ପଛରେ ଖାଇବୁ। ଆଉ ତ ମୋ ସେଡ୍ୟୁଲ୍ ଏଠି ହସୁଛି। ତ ଖାଇ ପିଇ ଶୋଇକି ଉଠିଲା ପରେ ମଉସା ଗଲେ ଆଇସ୍କ୍ରିମ୍ ପାଇଁ, ଆଇସ୍କ୍ରିମ୍ ନେଇ ଆସିଲେ। ମୁଁ କହିଲି ଆଇସ୍କ୍ରିମ୍ର ମଜା ଟିକେ ନେଇଯିବା ଦୋଳିରେ ବସିକି। ମୋତେ ଏ ଅରେଞ୍ଜ ଫ୍ଲେଭର୍ ଆଇସ୍କ୍ରିମ୍ଟା ବହୁତ ପସନ୍ଦ। ମୁଁ କହିଲି କି ମଉସା, ସେ କୋନ୍ ଫୋନ୍ ମୋ ପାଇଁ ଆଣିବନି, ମୋତେ ଜମା ବି ଭଲ ଲାଗେନି। ମୋ ପାଇଁ ସେ ଅରେଞ୍ଜ ଫ୍ଲେଭର୍ ନେଇ ଆସିବ, ମୋତେ ବହୁତ ହିଁ ବଢ଼ିଆ ଲାଗେ ବରଫର। ତ ଟିକେ ଦୋଳିର ମଜା ନେଇଯାଉଛି। ଝିଅ ଆସିବ ବୋଲି ମଉସା ତାଙ୍କର ଦାଣ୍ଡ ପିଣ୍ଡାରେ ଗୋଟେ ଦୋଳି ଲଗେଇଛନ୍ତି। ଆଚ୍ଛା, ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବର୍ ତ ଜମା ବଢ଼ୁନାହାନ୍ତି, ପ୍ଲିଜ୍।